ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ +2 ପାସ୍ କରିଛନ୍ତି, ଲ୍ୟାପଟପ୍ ପାଇବା ପାଇଁ ଯୋଗ୍ୟ, ସେମାନଙ୍କ ପାଇଁ ଖୁସି ଖବର। 18ରୁ ମେଧାବୀଙ୍କ ପାଇଁ ଲ୍ୟାପଟପ୍ ଆବେଦନ କ'ଣ ଅଛି ଦେଖନ୍ତୁ। ଦ୍ୱାଦଶ ପାସ୍ କରିଥିବା 1500 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ କିଣିବା ପାଇଁ ଆର୍ଥିକ ସହାୟତା ଟଙ୍କା ମିଳିବ। ରାଜ୍ୟ ସରକାର ପକ୍ଷରୁ ଏହି ସହାୟତା ଅର୍ଥ ସିଧାସଳଖ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଡିବିଟି ମାଧ୍ୟମରେ ଦିଆଯିବ। ପ୍ରତ୍ୟେକ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ 30,000 ଟଙ୍କାର ସହାୟତା ମିଳିବ। ତେବେ ଏଥିପାଇଁ ତାଲିକା ସହିତ ନୂଆ ମାର୍ଗଦର୍ଶିକା ରାଜ୍ୟ ସରକାର, ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ୱେବସାଇଟ୍ରେ ଜାରି କରାଯାଇଛି। ଯୋଗ୍ୟ ଛାତ୍ରଛାତ୍ରୀମାନେ ନିଜର ଆଧାର ନମ୍ବର ଓ ଆଧାର ସହିତ ସଂଯୋଗ ହୋଇଥିବା ମୋବାଇଲ ନମ୍ବର ମାଧ୍ୟମରେ ପଞ୍ଜୀକରଣ କରି ନୂଆ ମାର୍ଗଦର୍ଶିକା ଅନୁସାରେ ନିଜର ବିସ୍ତୃତ ବିବରଣୀ ସହ ଆସନ୍ତା 18 ତାରିଖରୁ ଆବେଦନ କରିପାରିବେ। ଡିସେମ୍ବର 17 ତାରିଖ ଆବେଦନ ଶେଷ ଦିବସ ରହିଛି। ଆପଣ 18 ତାରିଖରୁ ଆବେଦନ କରିପାରିବେ। ଆସନ୍ତା 18 ତାରିଖରୁ ଡିସେମ୍ବର 17 ତାରିଖ ଆବେଦନର ଶେଷ ତାରିଖ ରହିଛି। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ 2023 ବାର୍ଷିକ ଉଚ୍ଚ ମାଧ୍ୟମିକ ଶିକ୍ଷା ପରୀକ୍ଷା, ମାଧ୍ୟମିକ ଶିକ୍ଷା ପରୀକ୍ଷା ଯୁକ୍ତ 2 କଳା, ବାଣିଜ୍ୟ ଓ ବିଜ୍ଞାନରେ ପାସ୍ କରିଥିବା ଛାତ୍ରଛାତ୍ରୀ, ଧନ୍ଦାମୂଳକ ପରୀକ୍ଷା, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଦ୍ୟାଳୟ ଦ୍ୱାରା ପରିଚାଳିତ ଉପଶାସ୍ତ୍ରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ମଧ୍ୟ ଆବେଦନ କରିପାରିବେ ବୋଲି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଯୁଗ୍ମ ସଚିବ ସୂଚନା ଦେଇଛନ୍ତି। ଏହିପରି ଭାବରେ ଜାଣିପାରିଲେ ଆପଣ, ଆସନ୍ତା ମାନେ ଏଇ ମାସ 18 ତାରିଖରୁ ଆବେଦନ ଆରମ୍ଭ ହେବ, ଡିସେମ୍ବର 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଯଦି ଆପଣ ଯୋଗ୍ୟ, ମାର୍ଗଦର୍ଶିକା ବା ନୋଟିଫିକେସନ୍ ପଢ଼ନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନେ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।